ଶୀତ ଦିନର ହାଡ଼ଭଙ୍ଗା ଶୀତକୁ ଆଖିକି ସୁନ୍ଦରିଆ ଦେଖାଯାଉଥିବା ଭଳିଆ କଲରଫୁଲ୍ ପୁରା ପରିବା ସହିତ କଲରଫୁଲ୍ ଖାଇବା, ତା ସହିତ ଗରମ ଗରମ ଯଦି ମିଳିଯିବ, ତାହେଲେ ମଜା ଆସିଯିବ। ତେଣୁକରି ମୁଁ ରୋଜନା ଚିଲି ବନେଇବି। ତେଣୁକରି ମୁଁ କ'ଣ କଲି, ତେଲରେ କଞ୍ଚା ଲଙ୍କା, ଅଦା ରସୁଣକୁ ଏଡ଼୍ କରିନେଲି। ଅଦା ରସୁଣ ମୁଁ ପୁରା ବହୁତ ଅଧିକ ଏଡ଼୍ କରିଛି, ଯାହାଫଳରେ ଯେତେ ସବୁ ଥଣ୍ଡା ଛାଡ଼ିକି ଚାଲିଯିବ ଆଉ ବହୁତ ହି ଭଲ ଲାଗିବ, ବଡ଼ିର ଟେମ୍ପରେଚର୍ ମେଣ୍ଟେନ୍ ହେଇକି ରହିବ। ତ ଯେହେତୁ ଆମର ଏଇଟା ଚିଲି ପ୍ରୋସେସ୍ ହେଉଛି, ତ ହାଇ ଫ୍ଲେମ୍ରେ ବନେଇବା। ତାପରେ ମୁଁ କ'ଣ କାଟିକି ରଖିଥିଲି, ଆମର ପିଆଜକୁ କାଟିକି ରଖିଥିଲି କ୍ୟୁବ୍ ସାଇଜ୍ରେ, ତାକୁ ଏଡ଼୍ କରିନେଲି। ପିଆଜ ମଧ୍ୟ କ୍ରଞ୍ଚିନେସ୍ ରହିବ। ଆମର ଯେତେ ସବୁ ପରିବା ଏଥିରେ ପଡ଼ିବ, ସବୁ କ୍ରଞ୍ଚିନେସ୍ ରହିବ, ଯାହାଫଳରେ ଆମର ଚିଲିଟି ଖାଇବାକୁ ଭଲ ଲାଗିବ। ତାପରେ କାଟିକି ରଖିଥିବା ଗାଜର ଦେଖନ୍ତୁ, ଆଖିକି କେତେ ସୁନ୍ଦର ଦେଖାଯାଉଛି। ଆଉ କାଟିବା ପାଇଁ ତ ଅଳ୍ପ ସମୟ ଅଧିକ ଲାଗିଲା, କିନ୍ତୁ ଆଖିକି ସୁନ୍ଦର ଦେଖାଯାଉଛି ଆଉ ଖାଇଲା ବେଳେ ମଧ୍ୟ ବହୁତ ହି ହେଲ୍ଦି ରହିବ। ଗାଜରକୁ ମଧ୍ୟ ଅଳ୍ପ ସମୟ କୁକ୍ କରିବା ପରେ କାଟିକି ରଖିଥିବା ଆମର କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଯେହେତୁ ଆମର ଶୀତ ଦିନରେ ଏସବୁ ପରିବା ବହୁତ ଇଜିଲି ଆଭେଲେବଲ୍ ହୁଏ ଆଉ ବହୁତ ହି ଫ୍ରେଶ୍ ମିଳେ ମଧ୍ୟ, ତ ଏଇସବୁକୁ ଅଳ୍ପ ଟିକେ ଟିକେ କରି କୁକ୍ କରି ନେବା, ଯାହାଫଳରେ ଇଏ ଆମର କ୍ରଞ୍ଚି ରହିବା ଦରକାର। ଅଧିକ କୁକ୍ କରିବାନି। ଅଧିକ କୁକ୍ କଲେ ଆମର ଚିଲିର ଟେଣ୍ଡର ବହୁତ ଭଲ ଆସେନି। ଅଳ୍ପ ଟିକେ କୁକ୍ କରିବା ପରେ ମୁଁ ଏଥିରେ କିଛି ପାଣିକୁ ଏଡ଼୍ କରିନେଲି, ଭିନେଗାରକୁ ଏଡ଼୍ କରିନେଲି, ଯେତେ ସବୁ ସସ୍କୁ ଏଡ଼୍ କରିନେବା। ସୋୟା ସସ୍କୁ ଏଡ଼୍ କରିନେଲି। ତାପରେ ମୁଁ ଏବେ କ'ଣ କରିବି ନା, ଚିଲି ଆଉ ଆମର ଟମାଟୋ ସସ୍ ମିକ୍ସ ହେଇକି ଅଛି, ତାକୁ ଏଡ଼୍ କରିନେବା। ସବୁ ସୋୟା ସସ୍ ଏସବୁକୁ ଏଡ଼୍ କରିବା ଫଳରେ ବହୁତ ହି ଭଲ ଟେଷ୍ଟ ଆସେ। ତାପରେ ବ୍ଲାକ୍ ପେପର ପାଉଡ଼ର, ଅଳ୍ପ ଟିକେ ଲୁଣ। ଯେହେତୁ ଆମର ସବୁ ସସ୍ରେ ଲୁଣ ଥାଏ, ତେଣୁକରି ଅଳ୍ପ ଟିକେ ଲୁଣକୁ ଏଡ଼୍ କରିନେଲି। ଆଗରୁ କାହିଁକି ପାଣି ପକାଇଲି? କାହିଁକି ନା ଆମର ରୋଜନା ବଡ଼ିକୁ ସିଝେଇବାର ଅଛି। ଆପଣ ଯଦି ଚାହିଁବେ, ରୋଜନା ବଡ଼ିକୁ ଯଦି ଆଗରୁ ସିଝେଇ ଦେଇଥିବେ, ତାହେଲେ ପାଣି ପକାଇବା ଦରକାର ନାହିଁ। ଫଟାଫଟ ଆପଣ ଏଥିରେ ଏଡ଼୍ କରିନେବେ। ଏଡ଼୍ କରିକି ଗୋଳା ଗୋଳି କରିକି ଆପଣ ସର୍ଭ କରିପାରିବେ। ଯେହେତୁ ରୋଜନା ବଡ଼ି ଆମର ସିଝି ନଥିଲା, ତେଣୁକରି ସିଝେଇବା ପାଇଁ ପାଣି ଏଡ଼୍ କରିନେଲି। ରୋଜନା ବଡ଼ି ସିଝିବା ପରେ ମୁଁ କହୁନଥିଲି କି ଶୀତ ଦିନରେ ଆମର ବହୁତ ଭଲ ଭାବରେ ପରିବା ମିଳେ, ତା ସହିତ ସ୍ପ୍ରିଙ୍ଗ ଅନିଅନ୍ ବି ମିଳେ ଆଉ ଧନିଆ ପତ୍ର ବି ମିଳେ। ସ୍ପ୍ରିଙ୍ଗ ଅନିଅନ୍ର ମଜା ହିଁ କିଛି ଅଲଗା, ଯେଉଁଥିରେ ଯଦି ଆମେ ଚିଲିରେ ଏଡ଼୍ କରିନେବା, ଚାଇନିଜ୍ ଫୁଡ଼ରେ ଯଦି ଆମର ସ୍ପ୍ରିଙ୍ଗ ଅନିଅନ୍ ଥାଏ, ତାହେଲେ ତାର ଖାଇବାର ମଜା ହିଁ କିଛି ଅଲଗା, ଟେଷ୍ଟ ହିଁ ଅଲଗା ଥାଏ। ସ୍ପ୍ରିଙ୍ଗ ଅନିଅନ୍, ଧନିଆ ପତ୍ରକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇଲା ପରେ ଆଉ କ'ଣ ରହିବା କି? ଏତେ ଟେଷ୍ଟି, ଏତେ ବାସ୍ନା ଆସୁଛି ଆଉ ଏତେ ଗରମ ଗରମ, ଶୀତ ଦିନକୁ ଗରମ ଗରମ ଖାଇବାର ହିଁ କିଛି ମଜା ଥାଏ।
ସର୍ଭ କରିବା ସମୟରେ ସ୍ପ୍ରିଙ୍ଗ ଅନିଅନ୍, ଧନିଆକୁ ଏଥିରେ ଏଡ଼୍ କରିନେବା।